ବାଲିଆପାଳ ବ୍ଲକ ସମ୍ମୁଖରେ ସୂଚନା ଅଧିକାର ସଂଘ, କୃଷକ ସୁରକ୍ଷା ମଞ୍ଚ, ଶ୍ରମିକ ସଂଘ, ଆମ୍ବେଦକର ମଞ୍ଚ, ଗଣଚେତନା ମଞ୍ଚ ପକ୍ଷରୁ ଦିଲ୍ଲୀଠାରେ ଚାଲିଥିବା କୃଷକ ଧାରଣାକୁ ସମର୍ଥନ କରିବା ସହିତ କୃଷକଙ୍କ କୃଷି ଭିତ୍ତିକ କଳା ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରି ଗଣବିକ୍ଷୋଭ କରାଯାଇଛି। ଦୀର୍ଘ ଦିନ ଧରି କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ସରକାର କୃଷକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ସାରା ଭାରତ ବର୍ଷରେ ଉକ୍ତ କୃଷି ବିଲ୍କୁ ବିରୋଧ କରାଯାଉଥିବା ବେଳେ ଉକ୍ତ କୃଷି ଭିତ୍ତିକ କଳା ଆଇନ ପ୍ରତ୍ୟାହାର ଦାଉ ସଂଘଗୁଡ଼ିକ ପକ୍ଷରୁ ଲୋକେ ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ତୁରନ୍ତ କୃଷି ଆଇନ ପ୍ରତ୍ୟାହାର ଦାବି କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ଆଜି ଆମେ ଯେଉଁ ବିକ୍ଷୋଭ କରୁଛୁ, ଆସନ୍ତାକାଲି ଦିଲ୍ଲୀରେ ଯେଉଁ କୃଷକମାନେ ଟ୍ରାକ୍ଟର ରାଲି କରୁଛନ୍ତି କଳା କୃଷି ଆଇନକୁ ବାତିଲ କରିବା ପାଇଁ, ଆମେ ତାଙ୍କୁ ନୈତିକ ସମର୍ଥନ ଦେଇ ଆଜି ବାଲିଆପାଳରୁ ଆମେ ଜିଲ୍ଲାପାଳଙ୍କୁ ବାଲିଆପାଳ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଦେବୁ। ସେଇଥିପାଇଁ ଆମ ଆଜିର ଏ ବିକ୍ଷୋଭର ଆୟୋଜନ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ।